ପାହାଡ଼ରେ ଘର ଗୁଡ଼ାକ ଏତେ ମାନେ ସୁନ୍ଦର କରାହେଇଛି, ଆମକୁ ଲାଗିବନି ଯେ ଏଇଟା ପାହାଡ଼ ଉପରେ ଘର। କିନ୍ତୁ ଏତିକି କ'ଣ, ପୁରା ଉଠିବା ପାଇଁ, ଚାଲିବା ପାଇଁ ବହୁତ କଷ୍ଟ ଲାଗିବ। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସ, ଏଇଟା ହେଲା ମନ୍ଦିର, ଯେଉଁଠିକି ଭିଡ଼ିଓଗ୍ରାଫି ପ୍ରୋହିବିଟେଡ଼। ୟା ଭିତରକୁ ଆମେ ଆସିସାରିଛୁ। ଏଇଠି ସବୁ ରହୁଛନ୍ତି ଯେଉଁମାନେ। ଦୀପ ଦିଆଯାଇଛି, ପୁରା କାଚ ଘର ଅଛି, କାଚ ଘରେ ଦୀପ ଦିଆଯାଇଛି, କାରଣ ଏଇଟା ମନ୍ଦିର। ଏଠି ଦୀପ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଏଇଟା ଟୋଟାଲ ମନ୍ଦିରର ପୁରା ପାହାଡ଼ ଘର। ଇଏ ବି ପାହାଡ଼ରେ ଅଛି। ଯେହେତୁ ଆମେ ଏପଟ ପାହାଡ଼ରେ ଅଛୁ, ସେପଟ ପାହାଡ଼ କଥା ଜଣାପଡ଼ୁନି, କିନ୍ତୁ ଦେଖନ୍ତୁ।
ଜାଗାଟା ଗୋଟେ ପ୍ରକାର ଭଲ ଅଛି ଆଉ ଦର୍ଶନୀୟ ସ୍ଥାନ, ବୁଦ୍ଧଙ୍କର ମନାଷ୍ଟ୍ରି, ବୁଦ୍ଧଙ୍କ ଏଠି ସବୁ।
ଏଇଠୁ ବି ଆସୁଛି ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଆସିଛୁ ରୁମଟେକ୍, ଯେଉଁଟାକି ବୁଦ୍ଧିଷ୍ଟମାନଙ୍କର ଗୋଟେ ମାନେ ପ୍ରତିଷ୍ଠିତ ସ୍ଥାନ ଗ୍ୟାଙ୍ଗଟକରେ। ରୁମଟେକ୍ ଯେଉଁଟାକି ପୁରା ଟପ୍ରେ ଅଛି। ମାନେ ସେପଟ ପାହାଡ଼ରୁ ଯଦି ଦେଖିବେ ଆପଣ, ଏଗୁଡ଼ାକ ପୁରା ମାନେ ପାହାଡ଼ ଉପରେ ଘର ରହିଲା ଭଳିଆ ଦେଖାଯିବ, କିନ୍ତୁ ଏଠିକି ଆସିଲା ବେଳକୁ ଏତେ ୱେଲ୍ ମେଣ୍ଟେନ୍ ଅଛି। ବିଶେଷ କରି ପାହାଡ଼ରେ ଘର ଗୁଡ଼ାକ ଏତେ ମାନେ ସୁନ୍ଦର କରାହେଇଛି, ଆମକୁ ଲାଗିବନି ଯେ ଏଇଟା ପାହାଡ଼ ଉପରେ ଘର। କିନ୍ତୁ ଏତିକି କ'ଣ, ପୁରା ଉଠିବା ପାଇଁ, ଚାଲିବା ପାଇଁ ବହୁତ କଷ୍ଟ ଲାଗିବ, କାରଣ ଆମର ଅଭ୍ୟାସ ନାହିଁ। ଯେଉଁମାନଙ୍କର ଏଠି ଅଭ୍ୟାସ, ସେମାନେ କଣ୍ଟିନ୍ୟୁ ମାନେ କିଛି ଫରକ ପଡ଼ିବନି ଆସିବା ପାଇଁ।
ଆଜ୍ଞା।
ହଁ, ବୋଲୋ।
ଟିକେଟ୍ କାଉଣ୍ଟର ଆଗରେ ଅଛି।
ହଁ, ଚାଲ।
ଆସ ଦାଦା, ଆସନ୍ତୁ, ଏଠିକି ଆସନ୍ତୁ।
ଇଏ କ'ଣ? ଇଏ କ'ଣ? ଏଇଟା କ'ଣ?
ଟିକେଟ୍ କାଉଣ୍ଟର ଅଛି।
ନା, ଏଇଟା କ'ଣ ଏଇଟା?
ଟିକେଟ୍ ମନାଷ୍ଟ୍ରି, ଏଇଟା ମେନ୍ ଗେଟ୍, ରୁମଟେକ୍ ମୋନାଷ୍ଟ୍ରିରେ ମେନ୍ ଗେଟ୍।
ଆରେ ଏଇଟା ଲମ୍ବାଟା, ଏ ପାଲ ଘୋଡ଼ା ହେଇଛି।
ଏଇଟା କାଠଟା।
ଆରେ ନା, ପାଲ ମାନେ ଦଉଡ଼ା ଟାଇପ୍ରେ। ଏଇଟା ଯେଉଁ ଯେମିତି ଆମର ରଥ କାଠ, ରଥ ଟଣାଯାଏ।
ଏଇଠି ଅଛି ବା, ଆଗରେ ଅଛି।
ତମେ ତଳୁ ଦେଖୁନ, ଏଇଟା କ'ଣଟା ଗୋଟେ ଅଲଗା ପ୍ରକାର ହେଇଥିବ।
କିଛି ନାହିଁ।
ଏ ଦେଖ, ଏଇଟା ବାଉଁଶଟା ବନ୍ଧା ହେଇକି।
ଏଇଟା ବନ୍ଧା ହେଇଛି।
ଏଇଟା ଗୋଟେ କ'ଣ ହେଇଥିବ ନା ଆଉ। କେତେ ଟଙ୍କା? 10 ଟଙ୍କା ତ ଜଣକା।
ଚେଞ୍ଜ।
ଆସିଗଲେ ତ ଫାଇନାଲ। ହଁ।
ଏ ତମେ ପକଉନ, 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 ଟ୍ରାଏ କର। ଆଇସ୍, ଦିନେଶ ପକଉନ। ବାସ୍, ହେଲାନି। ଆଉ ଥରେ ପକଉନ। ଏଇଠି ଜାଣିଲ, ଏଇଠି ସେମାନେ ସବୁ ରହୁଛନ୍ତି, ବୁଝିପାରିଲ?
ହୁଁ, ସମସ୍ତଙ୍କର ହଁ।
ଛୋଟିଆ ଛୋଟିଆ ଛୋଟ ଛୋଟ ଛୁଆ ଯିଏ ସବୁ ଧର୍ମ ନେଇଛନ୍ତି, ସେ ତାଙ୍କ ରୁମ୍ ସବୁ ଅଛି।
ହୁଁ, ତ ଗୋଟେ କାହାକୁ ନଉନ ଇଏରେ, କାହାକୁ ଗୋଟେ ପଚାରୁନ, आपको कैसा लग रहा है यहाँ?
ତାଙ୍କ ପୂଜା ଟାଇମ୍ ହେଇଗଲା, ବୁଝିଲ? ସମସ୍ତେ ବସିଲେ ଦେଖ।
ବ୍ୟାଗ୍ ଧରି ବସିଲେ।
ହଁ, ଛୋଟ ଛୋଟିଆ ଛୋଟିଆ ନା,
ତାଙ୍କର କୁଣ୍ଡା କୁଣ୍ଡି ହେଲେଣି।
କେଡ଼ି କେଡ଼ି ଛୁଆ ମାନେ ଇଏ କରୁଛନ୍ତି, ଧର୍ମ ନେଇଛନ୍ତି, ଏଇଠି ସବୁ ରହୁଛନ୍ତି। ଆକ୍ଚୁଆଲି ଯେଉଁ କଥା ହେଉଥିଲି, ଇଏ ତାଙ୍କ ଟାଇମ୍ ବର୍ତ୍ତମାନ ତାଙ୍କର ଯେଉଁ ପୂଜା କରିବା ଟାଇମ୍। ଛୋଟ ଛୋଟ କେତେ କ୍ୟୁଟ୍ କ୍ୟୁଟ୍ ଅଛନ୍ତି ସେମାନେ, ଦେଖନ୍ତୁ ପୁରା ତାଙ୍କର ଯେଉଁ ଯେମିତି ନୀତି ନିୟମ ରହିବା କଥା ସେଭଳିଆ ରହୁଛନ୍ତି। ଏପଟେ ଦେଖନ୍ତୁ, ବହି ପୁରା ଅଛି, ବହିରେ ପଢୁଛନ୍ତି ଯାହା ବି। କେତେ ସ୍ପିଡ଼, ଛୋଟ। Hello, hello, hello. ये ई बुक नाम क्या है? हिंदी आता है? हाँ, अच्छा, ये मतलब कितना टाइम पढ़ते हो? पाँच, 5 टाइम्स। क्या हो रहा है? नहीं खुल रहा है? नहीं खुल रहा है? उसका चाबी नहीं है वो। क्या नाम है? छोटू। ये खुल गया। ଦେଖନ୍ତୁ, ସମସ୍ତେ ନିଜ ନିଜ ସ୍ଥାନରେ ପଢ଼ୁଛନ୍ତି, କାହିଁକିନା ଗୋଟେ ଟାଇମ୍ ଫିକ୍ସ ଅଛି। ଏଇ ଟାଇମ୍ରେ ସେମାନେ ଯେଉଁ ତାଙ୍କର ବହି ଅଛି, ଯେଉଁ ତାଙ୍କର ମନ୍ତ୍ର ଯାହା ବି ଥିବ, ସେ ଯେଉଁ ବହିରେ ତାଙ୍କର ଧର୍ମ ଯେଉଁ ଅଛି ସେଇଟା ପଢ଼ୁଛନ୍ତି। ଏଇଟା ତ ମନ୍ଦିର, ଏଇଟା ଟୋଟାଲ୍ ତାଙ୍କର ମନ୍ଦିର। ଏଠି ଭିଡ଼ିଓଗ୍ରାଫି ପ୍ରୋହିବିଟେଡ଼ ଅଛି। ସବୁଠୁ ଭଲ ଲାଗିଲା ଛୋଟ ଛୋଟ ମାନେ ଛୁଆ ସବୁ ଧର୍ମ ନେଇଛନ୍ତି। ସେକୁ ମାନେ କେତେ ଛୋଟ, ମାନେ 4 ବର୍ଷ, 5 ବର୍ଷ, 6 ବର୍ଷ, କିନ୍ତୁ ସେ ସିଷ୍ଟମେଟିକ୍ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ମାନେ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ତା ସହିତ ନିୟମ କାନୁନ ଯେତେବେଳେ ଯାହା କରିବାର ଅଛି ସେଇଟା କରୁଛନ୍ତି। ସେଇଟା ହିଁ ଇମ୍ପୋର୍ଟାନ୍ସ, କାହିଁକିନା 5-6 ବର୍ଷର ପିଲା କିଛି ଜାଣନ୍ତିନି।
ଆଉ ଦେଖିବେ ବହୁତ ବୁଦ୍ଧିଷ୍ଟ ମାନେ ବହୁତ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତି। ବହୁତ ସୁନ୍ଦର, ପୁରା ପାହାଡ଼ ଟପ୍ରେ ଅଛି ଯେହେତୁ ଏଠି ମାନେ ବିଶେଷ କରି ବେଶୀ ଗରମ ନାହିଁ, ଥଣ୍ଡା। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସ, ଏଇଟା ହେଲା ତାଙ୍କ ମନ୍ଦିର ଯେଉଁଠିକି ଭିଡ଼ିଓଗ୍ରାଫି ପ୍ରୋହିବିଟେଡ଼। ୟା ଭିତରକୁ ଆମେ ଆସିସାରିଛୁ। ଏଇଠି ସବୁ ରହୁଛନ୍ତି ଯେଉଁମାନେ ପୁରା ମାନେ ତାଙ୍କର ଏଠି ରହିକି ଯେଉଁମାନେ ବି ଧର୍ମ ନେବେ ଏଇଠି ପୁରା ରହିବେ। ଟୋଟାଲ୍ ଏଇଭଳି ଏନଭାରମେଣ୍ଟ ଅଛି ଟୋଟାଲ୍ ଉପରେ ଦେଖିବାକୁ ଗଲେ। ଏଇଠି ଗଲେ ଏ ଭିଉଟା ଭଲ ଆସିବ, ତେଣୁ ଉପରକୁ ଯିବା। ୱାଓ, ଦେଖନ୍ତୁ ଏଠି କେତେ ଦୀପ ଦିଆଯାଇଛି। ପୁରା କାଚ ଘର ଅଛି, କାଚ ଘରେ ଦୀପ ଦିଆଯାଇଛି, କାହିଁକିନା ଏଇଟା ମନ୍ଦିର। ଏଠି ଦୀପ ଦେଖନ୍ତୁ, ଦେଖୁଛନ୍ତି ତ କେତେ ପୁରା ସିଷ୍ଟମେଟିକ୍, ପୁରା ଲାଇନ୍ ବାଇ ଲାଇନ୍ ରହିଛି। ଦେଖନ୍ତୁ ସମସ୍ତେ ପଢ଼ିବାରେ ବ୍ୟସ୍ତ, ପୂଜା କରିବାରେ ବ୍ୟସ୍ତ। क्या नाम है?
हाँ, चश्मे।
क्या नाम है? अच्छा, अभी क्या टाइम है मतलब पढ़ने के लिए? मतलब दिन में कितने बार पढ़ते हैं?
पढ़ते हैं।
फिर भी?
आजकल तो पूजा है इसलिए क्लास नहीं करता है।
अच्छा।
रात और सुबह पढ़ता है।
तो पूरा पूरा कंप्लीट करना पड़ता है पूरा। अच्छा, thank you.
हाँ।
ଦେଖୁଛନ୍ତି ତ, ଏଇଟା ମାନେ ଗୋଟେ ବି ଦୀପ ଲିଭିବନି ଯେଉଁ ଭଳିଆ ସିଷ୍ଟମର ଅଛି। ମାନେ ପୁରା କାଚ ଘର ସ୍ଲାଇଡ଼ିଂ ଦେଇକି ପୁରା ବନ୍ଦ କରାହେଇଛି। ଏଇଠି ଯେହେତୁ ବଢ଼ିଆ ଲୁକ୍ ଆସୁଛି, କାହିଁକିନା ସେପଟର ପୁରା ପାହାଡ଼ ଆଉ ଘର ପୁରା ଫୁଲ୍ ଅଛି। ଏଇଠି ଫଟୋ ଉଠାଇବା ପାଇଁ ଭଲ ଅଛି। ଆଉ ଏପଟରେ ବି ତା ବ୍ୟାକଗ୍ରାଉଣ୍ଡ ମନ୍ଦିର ଅଛି ଯେହେତୁ। ଏପଟ ସାଇଡ଼୍ରେ ପୋଲିସ ଅଛନ୍ତି, ମାନେ ତାଙ୍କର ବ୍ୟାକ୍ ସାଇଡ଼୍ଟା ଏଇଟା ରଙ୍ଗ ଫଙ୍ଗ ଦିଆହେଉଛି, ଏଠି ଯିବାନି। ତ ରୁମଟେକ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ସବୁଠୁ ମାନେ ମନ୍ଦିରଟା ବହୁତ ଭଲ ଲାଗିଲା, କାହିଁକିନା ବୁଦ୍ଧିଷ୍ଟ ମନ୍ଦିର ସବୁ ଏଇଭଳି ଷ୍ଟାଇଲ୍ର ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ କରାହେଇଛି। ଉପରେ ଯେଉଁ ସବୁ ସୁନାର ଦେଖୁଛନ୍ତି, ଏସବୁ ସୁନାର ମାନେ ସ୍ତମ୍ଭ ସବୁ କରାହେଇଛି। ବାସ୍ ବାସ୍।
ହଁ, ଏଠି କ୍ୟାମେରା ଏଇଥିରେ ଭଲ ଆସୁଛି।
ନା, କାର ଭଲ ଫଟୋ ଆସିଲା ସବୁଠୁ?
ମୋର।
ଆମେ ଏଇ ବାଟେ ରାସ୍ତାରେ ଆସିଥିଲେ ନା? ଆରେ ସେଇଟା କ'ଣ ସେପଟ? ନାଳନ୍ଦା ଇନଷ୍ଟିଚ୍ୟୁଟ୍, କର୍ମାଶ୍ରୀ ନାଳନ୍ଦା ଇନଷ୍ଟିଚ୍ୟୁଟ୍। ମାନେ ଇନଷ୍ଟିଚ୍ୟୁଟ୍ଟା ବି ମନ୍ଦିର ଭଳିଆ ବନେଇଛନ୍ତି। ଏ ଦେଖ ନା, ନାଳନ୍ଦା ଇନଷ୍ଟିଚ୍ୟୁଟ୍। ନା ନା, ସେଟା ଅଲଗା।
ତାଙ୍କ
ଦେଖୁଛ ତ, ଯିଏ ଯୋଉଠି ପାରିଲେ ବସିକି ପଢ଼ୁଛନ୍ତି। ଏପଟ ଦେଖ, ଏପଟରେ ବସିକି ପଢ଼ୁଛନ୍ତି। କହିଲା ଗଲା ମାନେ କମ୍ପ୍ଲିଟ୍, ସେ ବହିଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଟାଇମ୍ ବର୍ତ୍ତମାନ।
ଟାଇମ୍ ତାହେଲେ ଏଇଟା ହେଉଛି ପଢ଼ିବା ଟାଇମ୍।
ପଢ଼ିବା ଟାଇମ୍।
କୋଉଥିରେ?
ଦେଖୁଛ ତ, ଏଇଟା ଦୀପ ଗୁଡ଼ା ଦେଖିଲ ତ?
ଏଇଠି ଗୋଟେ ଉଠଉନ ଫଟୋ।
ଦୀପ।
ଫଟୋ ଉଠଉଛ?
ହୁଁ, ମାନେ ଭିଡ଼ିଓ ସହିତ ଫଟୋ ଆସିଯିବ ଆରାମସେ। ଓକେ। एक सेकंड।
통동지 통동지।
Hindi उतना अच्छा नहीं बोल।
तो जो जितना भी आता है उतना।
मुझे नहीं अच्छा बेटर यहाँ पर अंदर जाइए ना, वो तो अंदर
आप अब उतना ही बता दीजिए और थोड़ा सा बस।
वहाँ अंदर जाइए ना।
थोड़ा सा बता दीजिए।
प्लीज अंदर जाइए ना, हिंदी पता नहीं आता।
ཉི་མ་ཚེ་རིང་ཡག་པོ་ཡོད་མ།
वहाँ पे क्या है अंदर?
अंदर।
रेस्टोरेंट।
रेस्टोरेंट।
ठीक है, thank you.
ଜାଗାଟା ଗୋଟେ ପ୍ରକାର ଭଲ ଅଛି। ଆଉ ଦର୍ଶନୀୟ ସ୍ଥାନ, ବୁଦ୍ଧଙ୍କର ମନାଷ୍ଟ୍ରି। ବୁଦ୍ଧଙ୍କ ଏଠି ସବୁ ବୁଦ୍ଧଙ୍କର ଯିଏ ଅଛନ୍ତି ଅନୁଗାମୀମାନେ, ସେମାନେ ଏଠି ପ୍ରାର୍ଥନା କରୁଛନ୍ତି। ଆମେ ତିନି ଜଣ ଅଫିସର
ହଁ, କୁହ।
ଅଫିସ ଷ୍ଟାଫ୍ ସମସ୍ତେ ଏଠି ବୁଲିବା ପାଇଁ ଆସିଥିଲୁ ଆଉ ଭଲ ଲାଗିଲା।
ସମସ୍ତଙ୍କୁ ଏଇ ତ ତିନି ଆଉ।
ଭଲ ଲାଗିଲା ଜାଗାଟା।
ହଁ, ଆଉ ପାହାଡ଼ ଯେଉଁ ଚଢ଼ିଲ କେମିତି କ'ଣ ଲାଗିଲା?
ପାହାଡ଼ ଚଢ଼ିବା ଭିତରେ ମାନେ ନିଶ୍ୱାସ ପ୍ରଶ୍ୱାସ ଟିକେ ଉତ୍ତେଜିତ।
ଓହ୍ଲେଇବା ପାଇଁ ତ ବଢ଼ିଆ ଲାଗୁଛି।
ହଁ, ଓହ୍ଲେଇଲା ବେଳେ ଟିକେ, ଚଢ଼ିଲା ବେଳେ ଯେତିକି ଇଏ ଲାଗୁଥିଲା, ଓହ୍ଲେଇଲା ବେଳେ ଟିକେ କମ୍ ଅଛି ନିଶ୍ୱାସ ପ୍ରଶ୍ୱାସ, ତଥାପି ବଢ଼ି ବଢ଼ି ଯାଉଛି। ଆପଣ ମୁଁ କଥାବାର୍ତ୍ତା ହିସାବରେ ଆପଣ ଲକ୍ଷ୍ୟ କରିପାରୁଥିବେ।
ଆଉ ମାନେ ନେଚର ୱାଇଜ୍ କେମିତି ଲାଗିଲା? ଥଣ୍ଡା, ମାନେ ବର୍ତ୍ତମାନ ତ ଶୀତ ଧୀରେ ଧୀରେ ଲାଗିଲାଣି।
ହଁ, ଧୀରେ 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 ଶୀତ ବଢ଼ିବ। ରାତିରେ ଆହୁରି ଶୀତ ଅନୁଭୂତି ହେବ। ଆଉ ଏଇନା ପାଗ କୋହଲା ଅଛି, ପବନ ଦେଉଛି।
ଟୋଟାଲ ଉପରେ ଏକ୍ସପିରିଏନ୍ସ ଭଲ ରହିଲା ତ?
ଟୋଟାଲ ଏକ୍ସପିରିଏନ୍ସ ଭଲ ଅଛି। ଆମେ ଏଇନା ନୂଆ ଆଉ ଗୋଟେ ଜାଗାକୁ ଯାଇପାରୁ।
ଆମେ ରୁମଟେକ୍।
ଯଦି ଆମକୁ ଏଇଟା ରୁମଟେକ୍, ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଇପାରୁ ଯଦି ଆମକୁ ୱେଦର ଆଲାଉଡ୍ କଲା ଆଉ ଟାଇମ୍ ବି।
ଟାଇମ୍ ବି allow କଲା।
ଟାଇମ୍ ଅଲରେଡ଼ି ହେଇଗଲାଣି 5:30 ପାଖାପାଖି। ଆଉ ତ 4:30, ସରି, 4:30 ହେଇଗଲାଣି।
ରୁମଟେକ୍କୁ ବାଏ ବାଏ କରି
ଆମେ ଆଉ ଗୋଟେ ଜାଗାକୁ ଯିବୁ, ଆଉ ଗୋଟେ ପୁଣି ଆଉ ଗୋଟେ ନୂଆ।
ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଦେଖିବ? କୋଉଟା?
ये वाला, ये क्या है?
नहीं ये वाला।
ये फिर मतलब कुछ है ऐसे ये छोटा बच्चा ये कर देगा तो कुछ नहीं होगा तो?
कुछ नहीं होगा, ये रबर है नहीं।
रबर, अच्छा। कितना है?
220 का है।
220। और क्या अच्छा है मतलब छोटा?
ये वाला है फिर 180 का ये वाला।
अच्छा।
फिर ये एक है 80 रुपीज़ का।
छोटा बच्चा के लिए और क्या है अच्छा?
कुछ नहीं। हाँ, बबल्स है।
बबल्स तो ये वाला कितने बोले?
220।
220। और आपका मतलब फ़ोन पे है ऐसे, वो दे दीजिए एक।
ये फ्लैग देखो।
ସେ ଫ୍ଲାଗ ଆମକୁ ଯେଉଁ ଦେଇଥିଲେ ନା? ହଁ।
हाँ जी।
Thank you, thank you.
Thank you.
ଦେଖୁଛନ୍ତି, ବର୍ତ୍ତମାନ ଆମେ ଯାଉଛୁ ଏଠୁ ରୁମଟେକ୍ ବଜ୍ରା ହୋଟେଲ।
वाटरफॉल
5 बजे बंद हो जाएगा सर।
वहाँ चले जाएंगे, थोड़ा वहाँ घूम फिर के आ जाएंगे।
ପୁରା ଯେମିତି ଏସି ପବନ ଲାଗେନି, ହେ ଲାଗୁଛି ନା?
से आए ना, वो बोल रहे थे।
ହଁ, କ'ଣ କରିବା? ହଁ, ଫଟୋ ସେଇଠି ସେୟାର କରିଦେବା।
ନାଇଁ ତ, ଯଦି ତମ ପାଖରେ ଗୁଗଲ
ହାତଟା ବାହାରକୁ କାଢ଼ିଲ, କେତେ ମାନେ ଲାଗୁଛି କେମିତି? ସେଇପଟକୁ ଇଏ କାଢ଼।
ମୁଁ କାଢ଼ି ପାରିବିନି।
ଥଣ୍ଡା ମାନେ ବରଫ ଭଳିଆ ଲାଗୁଛି।
ତାହେଲେ ମେଲରେ ଆମର ନାହିଁ ଡ୍ରପ୍।
चलने लगी।
हेलो, कहाँ जाइएगा? कहाँ जाएंगे अभी घूमने? एक गाड़ी रख दीजिए, अपना वाला गाड़ी।
क्रेटा। यहाँ का पेट्रोल प्राइस क्या है अभी?
102 रुपया कितना पैसा है?
पेट्रोल ना डीजल?
पेट्रोल।
डीजल।
डीजल आपका 96, 98 ऐसा।
जी।
चलने लगी है हवाएं। ଦେଖ। କ'ଣ ଜୋର ସେ କୁହ, ଜୋର ସେ କହୁନ। ଏଇଠି ବନେଇ ଦଉନ।